ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଥମ ସାମୁଏଲ 4 ଅଧ୍ୟାୟ 12 ପଦରୁ 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ଆପଣା ବାକ୍ୟକୁ ସଫଳ କରନ୍ତି। ଏଠାରେ ଏହି ପ୍ରକାର ଲେଖାଯାଏ, ପୁଣି ସୈନ୍ୟ ମଧ୍ୟରୁ ବିନ୍ୟାମୀନୀୟ ଜଣେ ଲୋକ ଦୌଡ଼ିଲା, ପୁଣି ସେ ଆପଣା ବସ୍ତ୍ର ଚିରି ମସ୍ତକରେ ମାଟି ଦେଇ ସେହିଦିନ ଶୀଲୋରେ ଉପସ୍ଥିତ ହେଲା। ପୁଣି ସେ ଉପସ୍ଥିତ ହେବା ସମୟରେ ଦେଖ, ଏଲି ବାଟ ପାଖରେ ଅପେକ୍ଷା କରି ଆସନରେ ବସି ରହିଛନ୍ତି, କାରଣ ପରମେଶ୍ୱରଙ୍କ ସିନ୍ଦୁକ ନିମନ୍ତେ ତାଙ୍କର ଅନ୍ତଃକରଣ କମ୍ପିତ ହେଉଥିଲା। ଏଥିରେ ସେଇ ଲୋକ ନଗରକୁ ଆସି ସମ୍ବାଦ ଦିଅନ୍ତେ ନଗରଯାକ କାନ୍ଦି ଉଠିଲେ। ପୁଣି ଏଲି ସେହି କ୍ରନ୍ଦନ ଶବ୍ଦ ଶୁଣି କହିଲେ, ଏହି କୋଳାହଳ ଶବ୍ଦର ଅଭିପ୍ରାୟ କ'ଣ? ତହୁଁ ସେହି ଲୋକ ଶୀଘ୍ର ଆସି ଏଲିଙ୍କୁ ସମ୍ବାଦ ଦେଲା। ସେ ସମୟରେ ଏଲି 98 ବର୍ଷ ବୟସ୍କ ହୋଇଥିଲେ ଓ ତାଙ୍କର ଚକ୍ଷୁ ସ୍ତବ୍ଧ ହେବାରୁ ସେ ଦେଖିପାରିଲେ ନାହିଁ। ପୁଣି ସେଇ ମନୁଷ୍ୟ ଏଲିଙ୍କୁ କହିଲା, ଆମ୍ଭେ ସୈନ୍ୟ ମଧ୍ୟରୁ ଆଗତ ଲୋକ ଓ ଆମ୍ଭେ ଆଜି ସୈନ୍ୟ ମଧ୍ୟରୁ ପଳାଇ ଆସିଲୁ। ତହିଁରେ ସେ କହିଲେ, ହେ ପୁତ୍ର, କି କଥା ହେଲା? ତହୁଁ ସମାଚାର ଆଣିବା ଲୋକ ଉତ୍ତର କରି କହିଲା, ଇସ୍ରାଏଲ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇଲେ ଓ ଲୋକମାନଙ୍କ ମଧ୍ୟରେ ମହାସଂହାର ହେଲା। ମଧ୍ୟ ତୁମର ଦୁଇ ପୁତ୍ର ହଫ୍ନି ଓ ପୀନହସ୍ ମଲେ। ପୁଣି ପରମେଶ୍ୱରଙ୍କ ସିନ୍ଦୁକ ଧରାଗଲା। ଆଉ ସେଇ ପରମେଶ୍ୱରଙ୍କ ସିନ୍ଦୁକ ବିଷୟ କହିବା କ୍ଷଣେ ଏପରି ଘଟିଲା ଯେ ଏଲି ଦ୍ୱାର ପାଖରେ ଆପଣା ଆସନରୁ ପଛଆଡ଼େ ପଡ଼ିଗଲେ, ତହୁଁ ତାଙ୍କର ବେକ ଭାଙ୍ଗିଯାଇ ସେ ମଲେ, କାରଣ ସେ ବୃଦ୍ଧ ଲୋକ ଓ ଭାରୀ ଥିଲେ। ସେ 40 ବର୍ଷ ଇସ୍ରାଏଲର ବିଚାର କଲେ। ସେ ସମୟରେ ତାଙ୍କର ପୁତ୍ରବଧୂ ପିନହସର ଭାର୍ଯ୍ୟା ଗର୍ଭବତୀ ଓ ପ୍ରସବ କାଳ ନିକଟ ଥିଲା। ଏଣୁ ପରମେଶ୍ୱରଙ୍କ ସିନ୍ଦୁକ ଧରାଗଲା ଆଉ ତାହାର ଶ୍ୱଶୁର ଓ ସ୍ୱାମୀ ମଲେ। ଏହି ସମ୍ବାଦ ଶୁଣିବା ମାତ୍ରେ ସେ ଆଣ୍ଠୋଇ ପଡ଼ି ପ୍ରସବ କଲା, କାରଣ ସେଇ କ୍ଷଣି ତାହାର ବେଦନା ଉପସ୍ଥିତ ହେଲା। ତହୁଁ ପ୍ରାୟ ତାହାର ମରଣ ସମୟରେ ତାହା ନିକଟରେ ଠିଆ ହୋଇଥିବା ସ୍ତ୍ରୀମାନେ ତାହାକୁ କହିଲେ, ଭୟ କର ନାହିଁ, ତୁମେ ତ ପୁତ୍ର ପ୍ରସବ କରିଅଛ। ମାତ୍ର ସେ କିଛି ଉତ୍ତର ଦେଲା ନାହିଁ କିମ୍ବା ତହିଁରେ ମନ ଦେଲା ନାହିଁ। ଆଉ ପରମେଶ୍ୱରଙ୍କ ସିନ୍ଦୁକ ଧରାଯିବାରୁ ଓ ତାହାର ଶ୍ୱଶୁର ଆଉ ସ୍ୱାମୀ ହେତୁରୁ ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା, ଏହା କହି ସେ ବାଳକର ନାମ ଐକାବୋଦ, ହୀନ ଗୌରବ ରଖିଲା। ଆଉ ସେ କହିଲା, ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା, କାରଣ ପରମେଶ୍ୱରଙ୍କ ସିନ୍ଦୁକ ଧରାଗଲା। ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜଣେ ବାର୍ତ୍ତାବାହକ ଇସ୍ରାଏଲର ପରାଜୟର ଖବରକୁ ଶୀଲୋରେ ଜଣାଇଲା। ଏଲି ଈଶ୍ୱରଙ୍କ ନିୟମ ସିନ୍ଦୁକ ଧରା ଯାଇଥିବା ଖବର ଶୁଣି ସେ ବସିଥିବା ଆସନରୁ ପଛରେ ପଡ଼ିଗଲେ ଆଉ ତାଙ୍କର ବେକ ଭାଙ୍ଗିଯିବାରୁ ସେ ମଲେ, ଯାହା 12ରୁ 18 ପଦ ମଧ୍ୟରେ ଆମେ ଦେଖୁ। ଏଲିଙ୍କ ଅନ୍ଧତା ଓ ଭାରୀ ଶରୀର ତାଙ୍କ ଅସ୍ୱାସ୍ଥ୍ୟକର ଆତ୍ମିକ ସ୍ଥିତି ଓ ଈଶ୍ୱରଙ୍କ ଇଚ୍ଛା ପ୍ରତି ସମ୍ବେଦନଶୂନ୍ୟତାକୁ ସୂଚାଏ। ଯଦିଓ ସେ ବିଚାରକର୍ତ୍ତା ଭାବରେ ଇସ୍ରାଏଲକୁ 40 ବର୍ଷ ବିଚାର କରିଥିଲେ, ତଥାପି ତାଙ୍କ ହୃଦୟ କରୁଣା ଓ ମହତ୍ଵହୀନ ଥିଲା। ଏଥିମଧ୍ୟରେ ଏଲିଙ୍କ ବୋହୂ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ଖବରରେ ବିଚଳିତ ହୋଇ ହଠାତ୍ ପ୍ରସବ ବେଦନାରେ ଉପସ୍ଥିତ ହେଲେ। ଯଦିଓ ସେ ଗୋଟିଏ ପୁତ୍ରକୁ ଜନ୍ମ ଦେଇଥିଲେ, ତଥାପି ସେ ଆନନ୍ଦ କରିପାରିଲେ ନାହିଁ, ବରଂ ତାଙ୍କର ଅନ୍ତିମ ଶବ୍ଦ ଭାବରେ ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା ଉଚ୍ଚାରଣ କରି ନୈରାଶ୍ୟରେ ମୃତ୍ୟୁବରଣ କଲେ, ଯାହା 19ରୁ 22 ପଦ ମଧ୍ୟରେ ଆମେ ତାହା ଦେଖୁଅଛୁ। ଆଜିର ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମେମାନେ ତାହା ଦେଖିବା। 18 ପଦ ଅନୁସାରେ ଈଶ୍ୱର ତାହାଙ୍କ ସମ୍ବାଦକାରୀମାନଙ୍କୁ 2ରୁ 30 ପଦ ମଧ୍ୟରେ ଗୌରବର ଆସନରେ ବସିବାକୁ ଦିଅନ୍ତି, ମାତ୍ର ଯେଉଁମାନେ ତାହାଙ୍କୁ ଅବଜ୍ଞା କରନ୍ତି, ସେ ସେମାନଙ୍କୁ ସେଇ ଆସନରୁ ତଡ଼ି ଦିଅନ୍ତି। ଈଶ୍ୱର ତାହାଙ୍କୁ ଭୟ ନ କରି ତାହାଙ୍କୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବା ଇସ୍ରାଏଲମାନଙ୍କୁ, ଏଲିଙ୍କ ଦୁଇ ପୁତ୍ରଙ୍କୁ, ଏଲି ଓ ଏଲିଙ୍କ ବୋହୂଙ୍କୁ କ୍ରମାନୁସାରେ ନତ କଲେ, ଯାହା ଈଶ୍ୱରଙ୍କୁ ଗୌରବ ଦିଏ ନାହିଁ।
ଓ ଯାହା ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦତ୍ତ ନୁହେଁ, ଏପରି ଗୌରବକୁ ଆସନ୍ତୁ ଆମ୍ଭେମାନେ ଅନ୍ୱେଷଣ କରିବା ନାହିଁ। ପ୍ରିୟମାନେ, ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 21ରୁ 22 ପଦ ଅନୁସାରେ ଈଶ୍ୱରଙ୍କୁ ବ୍ୟବହାର କରି ଯେଉଁଠାରେ ମନୁଷ୍ୟମାନେ ନିଜର ଅଭିଳାଷକୁ ପୂରା କରିବାକୁ ଚେଷ୍ଟା କରନ୍ତି, ଏପରି ସ୍ଥାନରେ ପ୍ରକୃତ ଗୌରବ ନଥାଏ। ଯେଉଁ ସ୍ଥାନରୁ ଈଶ୍ୱରଙ୍କ ଗୌରବ ଚାଲିଯାଇଅଛି, ସେହି ସ୍ଥାନରେ ଜୀବନ ଓ ଆନନ୍ଦ ନଥାଏ। ଗୋଟିଏ ପୁତ୍ରର ଜନ୍ମ ଏକ ମହା ଆନନ୍ଦର ଦିନ ହୋଇଥିବା ସତ୍ତ୍ୱେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଥିବା ଲୋକମାନଙ୍କର ପାପ ସଙ୍ଗେ ସେ ଏକ ବିଳାପର ଦିନରେ ପରିଣତ ହେଲା। ଈଶ୍ୱରଙ୍କ ଗୌରବ ଆପଣଙ୍କ ଓ ଆପଣଙ୍କ ମଣ୍ଡଳୀର ବିଶ୍ୱାସୀମାନଙ୍କ ମେଳରେ ସର୍ବଦା ରହିଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଗୌରବ ଯେପରି ମୋ ଜୀବନ, ମୋ ପରିବାର, ମୋ ମଣ୍ଡଳୀ ମଧ୍ୟରୁ ଯେପରି ନଯାଏ, ଏଥି ନିମନ୍ତେ ଆମ୍ଭେମାନେ କରିଥିବା ପାପରୁ ତୁରନ୍ତ ମନ ପରିବର୍ତ୍ତନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।